ଭାରତ ଆରମ୍ଭ କରିଦେଲାଣି ଯୁଦ୍ଧ। ପାକିସ୍ତାନର ସହର ମଝିରେ ପକାଇଦେଲା ବୋମା। ଶହ ଶହ ମିସାଇଲ ମାଡ଼ ସହିତ ଗୁଳି ମାଡ଼ କରି ପାକିସ୍ତାନ ଆଡ଼କୁ ମାଡ଼ି ଯାଉଛନ୍ତି ଭାରତୀୟ ସେନା। ଯିଏ ସାମ୍ନାକୁ ଆସୁଛି, ତାର ମୁଣ୍ଡ ଗଡ଼ୁଛି। ଆଉ ଏମିତି ମିସାଇଲ ମାଡ଼ କରି କରି ଭାରତର ସେନା ପାକିସ୍ତାନକୁ ମାଟିରେ ମିଶାଇବାକୁ ଲାଗିଛି। ଦର୍ଶକ ବନ୍ଧୁ, ଯୁଦ୍ଧ ଘୋଷଣା ହେଇଗଲା। ଏବେ ଲକ୍ଷ ଲକ୍ଷ ସେନା ହାତରେ ବନ୍ଧୁକ ଧରି ପାକିସ୍ତାନ ଆଡ଼କୁ ମାଡ଼ି ଯାଉଛନ୍ତି। ମିସାଇଲ ମାଡ଼ ସହିତ ମେସିନ୍ ଗନ୍ର ଗୁଳିମାଡ଼ରେ ଶହ ଶହ ପାକିସ୍ତାନୀ ଆତଙ୍କବାଦୀ ମୁଣ୍ଡ ଗଡ଼ାଇ ସାରିଲେଣି। ଆଉ ଏବେ ଯେତିକି ବାକି ଅଛନ୍ତି, କେଇଟା ମିନିଟ୍ରେ ତାହା ଗୁଣ୍ଡ କରିବାକୁ ଯାଉଛନ୍ତି। ହଁ ଆଜ୍ଞା, ନରେନ୍ଦ୍ର ମୋଦିଙ୍କ ଗୋଟିଏ ନିର୍ଦ୍ଦେଶରେ ଢୋ ଢୋ କରି ମିସାଇଲ ମାଡ଼ କରାଯାଉଛି। ଆଉ ଗୋଟିଏ ଗୋଟିଏ ମିସାଇଲ ମାଡ଼ରେ ଗୋଟିଏ ଗୋଟିଏ ପାକିସ୍ତାନର ଏରିଆ ଯେମିତି ଗୁଣ୍ଡ ହେବାରେ ଲାଗିଛି। ଜାଗା ଜାଗା ଦେଖି ପାକିସ୍ତାନ ମିସାଇଲ ମାଡ଼ କରୁଛି। ପାକିସ୍ତାନୀ ଆତଙ୍କବାଦୀଙ୍କ ଖବର ଯେଉଁଠି ଅଛି ବୋଲି ଭାରତୀୟ ସେନା ପାଉଛନ୍ତି, ସେହି ଏରିଆକୁ ମିସାଇଲ ମାଡ଼ କରି ଉଡ଼ାଇ ଦେଉଛନ୍ତି। ଏମିତି ଆତଙ୍କବାଦୀଙ୍କ ଘର ସହିତ ପୁରା ଏରିଆକୁ ଯେମିତି ମାଟିରେ ମିଶାଇ ଦେଉଛନ୍ତି। ହଁ ଆଜ୍ଞା, ପେହେଲଗାମରେ ଯେଉଁ 26ରୁ ଅଧିକ ଜଣ ଲୋକଙ୍କୁ ପାକିସ୍ତାନୀ ଆତଙ୍କବାଦୀ ହତ୍ୟା କରିଛନ୍ତି, ସେ ହତ୍ୟାରେ ଏବେ ଭାରତ ନିଆଁ ସାଜିଯାଇଛି। ଆଉ ସେ ନିଆଁରେ ପାକିସ୍ତାନ ନିଜେ ଖୁବ୍ ଶୀଘ୍ର ପୋଡ଼ି ପୋଡ଼ି ମରିବାକୁ ଯାଉଛି। ଯିଏ ବି ସାମ୍ନାକୁ ଆସୁଛି, ଭାରତୀୟ ସେନା ମୁଣ୍ଡକୁ ମୁଣ୍ଡକୁ ଗୁଳି କରି ସମସ୍ତଙ୍କୁ ମାଟିରେ ମିଶାଇ ଦେଉଛନ୍ତି। ବଡ଼ ବଡ଼ ଆତଙ୍କବାଦୀ କମାଣ୍ଡରଙ୍କ ସହିତ ଅନେକ ଆତଙ୍କବାଦୀ ଏବେ ମାଟି କାମୁଡ଼ି ସାରିଲେଣି। କିନ୍ତୁ ଯେଉଁମାନେ ସେଦିନ ଭାରତୀୟ ପର୍ଯ୍ୟଟକଙ୍କ ଉପରେ ଗୁଳିମାଡ଼ କରିଥିଲେ, ସେମାନଙ୍କ ଭିତରେ ଆହୁରି କିଛି ଜୀବିତ ଅଛନ୍ତି ବୋଲି ସୂଚନା ମିଳିଛି। ହଁ ଆଜ୍ଞା, ଯାହାକୁ ନେଇ ଜଣ ଜଣ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଭାରତୀୟ ସେନା ଗୁଳି କରିବାରେ ଲାଗିଛନ୍ତି। ଅନ୍ୟପଟେ ଜାମ୍ମୁ କାଶ୍ମୀରର ବର୍ଡରରେ ଏବେ ଭାରତ ଆଉ ପାକ୍ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ଅଛି ବୋଲି ସୂଚନା ମିଳିଛି। ଯେଉଁ ଗୁଳି ବିନିମୟରେ ଅନେକ ଭାରତୀୟ ସେନା ଆହତ ହୋଇଥିବା ବେଳେ ଅନେକ ପାକିସ୍ତାନୀ ଆତଙ୍କବାଦୀଙ୍କ ମୁଣ୍ଡ ଗଡ଼ିଯାଇଛି, ଯେଉଁଥିପାଇଁ ଏ ଗୁଳି ଏବଂ ମିସାଇଲ ମାଡ଼ରେ ପୁରା ପାକିସ୍ତାନ ମାଟିରେ ମିଶିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ, କେମିତି ଢୋ ଢୋ କରି ଭାରତୀୟ ସେନା ମିସାଇଲ ମାଡ଼ କରୁଛନ୍ତି। ଗୋଟିଏ ଗୋଟିଏ ମିସାଇଲରେ ପାକିସ୍ତାନର ଅଧା ଅଧା ଜାଗାକୁ ଉଡ଼ାଇ ଦେଉଛନ୍ତି ଆଉ ପାକିସ୍ତାନର ବଡ଼ ବଡ଼ ସହରକୁ ମାଟିରେ ମିଶାଇ ଦେଉଛନ୍ତି। ଗୁଳିମାଡ଼ ସାଙ୍ଗକୁ ମିସାଇଲ ମାଡ଼, ପାକିସ୍ତାନ ଯେମିତି ଛାନିଆ ହୋଇଯାଇଛି ଏବଂ ଖୁବ୍ ଶୀଘ୍ର ଭାରତ ହାତରୁ ପାକିସ୍ତାନ ବଳି ପଡ଼ିବାକୁ ଯାଉଛି ବୋଲି ସମସ୍ତେ ଯେମିତି ଭାବି ଭୟରେ ଥରିବାକୁ ଲାଗିଛନ୍ତି। ହଁ ଆଜ୍ଞା, ଏକାବେଳକେ ସ୍ଥଳସେନା, ଜଳସେନା, ଆକାଶ ସେନା, ତିନି ବାହିନୀ ସେନା ନିଜ ନିଜ କ୍ଷେପଣାସ୍ତ୍ର, ନିଜ ନିଜ ମିସାଇଲ ଏବଂ ମେସିନ୍ ଗନ୍ ଧରି ପାକିସ୍ତାନ ଆଡ଼କୁ ମାଡ଼ି ଯାଉଛନ୍ତି। ପାକିସ୍ତାନ ଆଉ ବଞ୍ଚିପାରିବନି, କାରଣ ପର୍ଯ୍ୟଟକଙ୍କ ଉପରକୁ ଗୁଳିମାଡ଼ କରି ହିନ୍ଦୁ ମୁସଲମାନଙ୍କୁ ପଚାରି ପଚାରି ଯେଉଁ ହିନ୍ଦୁମାନଙ୍କୁ ହତ୍ୟା କରି ଯେତେ ବଡ଼ ଭୁଲ କରିଦେଇଛି, ସେ ଭୁଲର ଏବେ ପ୍ରାୟଶ୍ଚିତ କରିବା ସମୟ ଆସିଯାଇଛି, ଯେଉଁଥିପାଇଁ ପାକିସ୍ତାନୀ ଆତଙ୍କବାଦୀଙ୍କୁ ଜଣ ଜଣ କରି ହତ୍ୟା କରିବାରେ ଲାଗିଛନ୍ତି ଭାରତୀୟ ଯବାନ, ଯାହାଫଳରେ ଖୁବ୍ ଶୀଘ୍ର ପାକିସ୍ତାନ ଆଉ ପାକିସ୍ତାନୀ ଆତଙ୍କବାଦୀମାନଙ୍କର ନିପାତ ହେବ ବୋଲି ସୂଚନା ମିଳିଛି। ରିପୋର୍ଟ ଏବଂ ଓଡ଼ିଆ।